ମୁଁ ବହୁତ ଏକ୍ସାଇଟେଡ୍, ବହୁତ ଖୁସି। ଆଉ ସେ ଖୁସି ଆପଣମାନଙ୍କ ପାଇଁ, କାରଣ ଆପଣମାନଙ୍କ ପାଇଁ ଆଜି 1K ହେଇପାରିଛି। ଆଉ ମୋର ଆଶା ଏଇଟା ବହୁତ ଜଲ୍ଦି ଆହୁରି ବହୁତ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଏକ୍ସାଇଟେଡ୍, ବହୁତ ଖୁସି। ଆଉ ସେ ଖୁସିର କାରଣ ହେଉଛି କେବଳ ଆପଣମାନେ। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟେ ମୋର ଛୋଟିଆ ସେଲିବ୍ରେସନଟା ହେବ। ଆଉ ଆସନ୍ତୁ ଦେଖିବେ ସେ ସେଲିବ୍ରେସନଟା କ'ଣ। ଆଉ ଏବେ ଆସନ୍ତୁ ସାଙ୍ଗମାନେ, ଯିବା ସେଲିବ୍ରେସନ ଦେଖିବା କ'ଣ ହେଉଛି।
ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ।
ଚାଲନ୍ତୁ ଦେଖିବା ମୋ ଭଉଣୀ ମୋ ପାଇଁ କ'ଣ ସରପ୍ରାଇଜ୍ ଆଣିଛି କ'ଣ। ଚାଲନ୍ତୁ ଆପଣ ଦେଖିବେ ସେଇଠି ମୁଁ କ'ଣ ପାଇବି। Thank you.
ଗୋଟେ ଛୋଟିଆ ଗିଫ୍ଟ, ଗୋଟେ ଛୋଟିଆଟେ।
Thank you, thank you Dhanya, thank you, thank you, thank you, thank you. ସେତିକି ସେତିକି ସପୋର୍ଟ ଥାଉ ହେଲା ମୋ ଭାଇ, ମୋ ଜୀବନ। ଓ 1K, ଓ ପ୍ରଭୁ, ବିଶ୍ୱାସ ହଉନି ମୋର। ଏତେ କମ୍ ସମୟରେ, ଏତେ କମ୍ ସମୟରେ କେବଳ ସାଙ୍ଗମାନେ ଆଉ କେବଳ ଆପଣଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ, ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ସେଥିପାଇଁ ଏତେ ଜଲ୍ଦି ମୁଁ 1K complete କଲି। ଏଇଟା କଣ୍ଟିନ୍ୟୁ ରହୁ, ଏ ଆଶୀର୍ବାଦ ମୋ ଉପରେ ସବୁବେଳେ ପାଇଁ ଥାଉ, ଆଉ କିଛି ଦରକାର ନାହିଁ। ମୁଁ ବହୁତ ଖୁସି ଆଉ ବହୁତ ଜଲ୍ଦି 1K ମୋର ହେଇଗଲା। କେବଳ 1K, କେବଳ ଆପଣଙ୍କ ପାଇଁ ଏଇଟା, ଆଉ କିଛି ନାହିଁ, କେବଳ ଆପଣମାନଙ୍କ ପାଇଁ। Love you all, love you all. Thank you. Thank you, thank you, thank you so much. ଏଇଟା ସତ କଥା ମୋ ଝିଅ କହିଲା, କେବଳ ଏଇ ଫାର୍ଷ୍ଟଟା ମାନେ ମୋବାଇଲ ମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛି, କିନ୍ତୁ ଏଇଟା ଆପଣଙ୍କ ନାଁ, ଏଇଟା ଆପଣମାନଙ୍କ ପାଇଁ, କାରଣ ଆପଣମାନଙ୍କ ପାଇଁ ଆଜି 1K ହେଇଗଲା। ଆଉ ମୋର ଆଶା ଏଇଟା ବହୁତ ଜଲ୍ଦି ଆହୁରି ବହୁତ ଆଗକୁ ବଢ଼ିଯିବ ଆପଣମାନଙ୍କ ସପୋର୍ଟ। ଜୟ ଜଗନ୍ନାଥ। ଏଇଟା ରହିଲା ଫାର୍ଷ୍ଟଟା।
କ୍ୟାଣ୍ଡେଲ ବ୍ଲୋ କର।
ମୁଁ ଲିଭେଇବି କ୍ୟାଣ୍ଡେଲ।
ମୁଁ ୱିଶ କର, ୱିଶ କରିକି ବ୍ଲୋ କର।
କ୍ୟାଣ୍ଡେଲ ଜଳୁତା ଗଲା, ଲିଭେଇବିନି। ଏଟା ଫାର୍ଷ୍ଟ ବାଇଟ୍ ମୋ ପୁତୁଲକୁ, ଯିଏକି ଜିଦି କରି କରି, ଜିଦି କରି କରି ଏଇଟା ଏଇ ଯୋଉ ମାନେ ଯାତ୍ରାଟା ସିଏ ହିଁ ଆରମ୍ଭ କରେଇଛି ହେଲା। ତାପରେ ମୋ ଫ୍ୟାମିଲି ସପୋର୍ଟ ହେଲା, ତାପରେ ମୋ କୁନୁ ଭାଇ। ଆଉ ଆଜିକା thank you. ଆଉ ଏଇ ସରପ୍ରାଇଜଟା, ଏଇ କେକ୍ଟା, ଏ ଖୁସିର ମାହୋଲଟା ବନେଇଛି ମୋ ଭଉଣୀ ହେଲା। ସେ ଖୁସି ହେଇକି ତା ଡେର 1K ହେଇଗଲା ବୋଲିକି ସେ ଖୁସି ହେଇକି ମାହୋଲଟା ସିଏ କରିଛି, ମତେ କହିନି। Thank you, ମାମା। ଆଉ ଭାଇନା ନାହିଁ ଘରେ, ଭାଉଜ ନାହିଁ, ମୋ ପୁଅ ଶୋଇପଡ଼ିଛି ହେଲା।
ଭାଉଜ ନାହାନ୍ତି, ମୋ ପୁଅ ନାହିଁ,
ଆଉ ସେମାନେ ନାହାନ୍ତି। ଗୀତିଶ ଡ୍ୟୁଟି ଯାଇଛନ୍ତି, ତାଙ୍କର କ୍ଲାସ୍।
କେକ୍ଟା ବଢ଼ିଆ ଲାଗୁଛି।
ଆଗକୁ ଆପଣମାନେ ମୋ ଫ୍ୟାମିଲି ମୋ ଉପରେ ସେମିତି ବ୍ଲେସିଂ ରଖିଥାନ୍ତୁ ଆଉ ମୁଁ ଏମିତି କାମ କରୁଥାଏ। ବହୁତ ଖୁସି।
ଆଉ ମୁଁ ଏବେ ଖାଇବି। ମୁଁ ବି ବାକି। ଆଉ ମୁଁ କେକ୍ ଖାଇବାରେ ବ୍ୟସ୍ତ ଅଛି।
ମୋ ଝିଅ।
ଆଉ ସବୁବେଳେ ମାମାକୁ ଏମିତି ସପୋର୍ଟ କରିବେ। ଆଉ ମୁଁ ବି କେକ୍ ଖାଇବାରେ ସପୋର୍ଟ କରୁଛି।
ବହୁତ ଗପେ, ବହୁତ ଗପେ। ଦେଖନ୍ତୁ କେମିତି କହୁଛି, ସେ କଥା ଛାଡ଼। ମୁଁ ବହୁତ ଖୁସି ଏକ ତ ମୋ ଫ୍ୟାମିଲିମାନଙ୍କ ପାଇଁ। ଆଉ ଫ୍ୟାମିଲିରେ ଅଧେ ମେମ୍ବର ନାହାନ୍ତି, ଭାଇନା ଭାଉଜରିକା ନାହାନ୍ତି କେହି, ଗୀତିଶ ବି ନାହାନ୍ତି। ଆଉ ମୋ ପାଇଁ ଗୋଟେ ବିଗ୍ ସରପ୍ରାଇଜ୍ ଥିଲା। ମୁଁ ଫାର୍ଷ୍ଟ ଡେ ମୁଁ ଆପଣଙ୍କୁ ଦେଖିଥିଲି ମୋ ଭଉଣୀକି ଯେବେ ସେ ଆସିଲା ତା ଶାଶୁଘରୁ। ଆଉ ମୁଁ କହିଥିଲି ଆଗକୁ ଆଗକୁ ଦେଖିବେ, ଆହୁରି ବହୁତ ଭଲ ଦେଖିବେ କେବଳ ଏଇ ଛୁଆଟା ପାଇଁ, କାରଣ ମୁଁ କେବଳ ମୋ ନାଚିବା ଛଡ଼ା ଆଉ ଲାଇଫ୍ରେ କିଛି ଜାଣିନି ହେଲା।
ଆଉ ସବୁ ଜିନିଷ ଏମାନେ ବହୁତ ପୁସ୍ କରିକି ମୋତେ ଏସବୁ ଜିନିଷ ମୋତେ କରାନ୍ତି। ଆଉ ବହୁତ ବଡ଼ ହାତ ହେଉଛି ମୋ ପୁକୁଲର, ଆଉ ଯେଉଁଟାକି ତାର ବହୁତ ଇଚ୍ଛା ଆଗରୁ ଥିଲା, ଦିଦି ଗୋଟେ ଛୋଟ ଛୋଟ ଭିଡ଼ିଓ କରିକି ଆପଣ ସୋସିଆଲ ମିଡ଼ିଆ ସେୟାର କରନ୍ତୁ। ଆଉ ମୁଁ କେବେ ଶୁଣିନି ହେଲା, ତ ଯେବେ ଶୁଣିଲି ଆରମ୍ଭ କଲି। ଆଉ ମୋ ଭାଉଜ ବି ବହୁତ ଖୁସି ହେଲା, ଆଉ ସେ ବି ଚାହୁଁଥିଲା ଯେ ତୁ ଠିଆ କର ବୋଲିକି। Love you my family. ଆଉ
ଆଉ କଣ? ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି।
ସେଟା ଆପଣଙ୍କର, ସେଟା ଆପଣ କରିଥିବାରୁ ଆଜି ଗୋଟେ ଛୋଟିଆ ସେଲିବ୍ରେସନ୍ ହେଲା, ଆଉ ଯେଉଁଟାକି ମୋ ଭଉଣୀ ମୋ ପାଇଁ ସେ ଆସିକି ଖୁସି ହେଇକି କହିଲା, ଦେଇ ଏତେ ଜଲ୍ଦି ତୋର ହେଇଗଲା। ସେ ବି ବହୁତ ଖୁସି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କର ମୋ ଉପରେ ସବୁବେଳେ ଥାଉ। ଆଉ କ'ଣ କହିବି? ଆଉ ଭଲ ପାଏ ନିଜକୁ।
ନିଜକୁ। Yay, bye bye.